ନମସ୍କାର ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି ଯେ ଜୀବନର ସମସ୍ତ ସମୟ ରାଷ୍ଟ୍ରୀୟ ସ୍ୱୟଂସେବକକୁ ବିରୋଧ କରୁଥିବା ଜବାହରଲାଲ ନେହେରୁ ତାଙ୍କର ଅନ୍ତିମ ସୋପାନରେ ସିଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଅନୁରୋଧ କରିଥିଲେ ଭାରତର ସାଧାରଣତନ୍ତ୍ର ଦିବସ ପରେଡରେ ସାମିଲ ହେବା ପାଇଁ? ଆଜ୍ଞା ହଁ, କାରଣ 1962 ମସିହାରେ ଯେତେବେଳେ ଚୀନ ଭାରତ ଉପରେ ଆକ୍ରମଣ କଲା, ସେ ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗୋଟେ ମେରୁ ପରି ଭାରତୀୟ ସେନା ସହିତ ଛିଡ଼ା ହେଇଥିଲା ଏବଂ ସେମାନଙ୍କୁ ସହଯୋଗ କରିଥିଲା। ଏହି ଝଟକା ଯେତେବେଳେ ହିନ୍ଦୀ ଚିନି ଭାଇ ଭାଇର ନାରା ନେହେରୁ ସମଗ୍ର ଦେଶରେ ଦଉଥିଲେ ଏବଂ ବ୍ୟାକଡୋରରେ ଚାଇନା ଭାରତକୁ ଆକ୍ରମଣ କଲା, ସେ ସମୟରେ ଯେଉଁ ସରକାରକୁ ଚଲାଉଥିଲେ ନେହେରୁ, ତାଙ୍କର ସହଯୋଗୀ ଥିଲା ବାମପନ୍ଥୀ ଦଳ। ସେଇ ବାମପନ୍ଥୀମାନେ ଭାରତରେ ରହି, ଭାରତରେ ଖାଇ ଚୀନକୁ ସମର୍ଥନ କଲେ, ଯାହାକି ନେହେରୁଙ୍କୁ ଗୋଟେ ଝଟକା ଦେଇଥିଲା। ସେଇ ଝଟକା ପରବର୍ତ୍ତୀ ସମୟରେ ନେହେରୁଙ୍କ ମୃତ୍ୟୁର କାରଣ ମଧ୍ୟ ସାଜିଥିଲା। ବନ୍ଧୁଗଣ, ବାମପନ୍ଥୀ ବିଚାରଧାରାର ଶକ୍ତି ଏତେ ଥିଲା, ଚୀନ ଭାରତକୁ ଆକ୍ରମଣ କରିସାରିଥିଲେ ମଧ୍ୟ, ହରେଇଥିଲେ ମଧ୍ୟ, 1963 ମସିହାରେ ବିଜୟଲକ୍ଷ୍ମୀ ପଣ୍ଡିତ ଜାତିସଂଘରେ ଚାଇନାର ସ୍ଥାୟିତ୍ୱ ମେମ୍ବରସିପ୍ ପାଇଁ ଅନୁରୋଧ କରିଥିଲେ ଏବଂ ଭୋଟ ଦେଇଥିଲେ। ନେହେରୁଙ୍କର ରାଜନୈତିକ ବିଚାରଧାରା ଏବଂ ବୁଝିବା ଶକ୍ତି ବିସ୍ମିତ କରେ ଆମ ସମସ୍ତଙ୍କୁ। ବର୍ତ୍ତମାନ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ସେଇ ବାମପନ୍ଥୀଙ୍କ କୋଳରେ ବସି ଭାରତକୁ ଅସ୍ଥିର କରିବାର ସ୍ୱପ୍ନ ଦେଖୁଛନ୍ତି। ପରନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ହିନ୍ଦୁତ୍ୱବାଦୀ ଚିନ୍ତାଧାରା, ଯେଉଁ ହିନ୍ଦୁ କେବଳ ଦବା ଜାଣିଛି, କେବେ ନବା ଜାଣିନି, ସେ ହିନ୍ଦୁଙ୍କୁ ଅସ୍ଥିର କରିବାର ଯେଉଁ ପ୍ରୟାସ ରାହୁଲ ଗାନ୍ଧୀ କରୁଛନ୍ତି, ଏହା କେବେ ବି ସେ ସଫଳ ହେବେ ନାହିଁ। ଏହା ମୋର ମତ। ଆପଣଙ୍କର ମତ ପାଇଁ ମୁଁ ଅନୁରୋଧ କରିବି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।